ହୀରାକୁଦ ନଦୀବନ୍ଧର ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ିନାହିଁ। ବାହାର ବ୍ୟକ୍ତି ବିଶେଷ ଅପରେସନ ଗ୍ୟାଲେରୀ ଭିତରକୁ ପଶି ଲିଫ୍ଟ ଭିତରେ ଫଟୋ ପୋଜ୍ ଦେଇଥିବା ଭିଡିଓ ଭାଇରାଲ ହେଲାଣି। ଗେଟ୍ ଖୋଲିବା ସମୟରେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ମୋଡ଼ି ମକଚି ଦେଇ ଅନଧିକୃତ ବ୍ୟକ୍ତି ବିଶେଷ ଅପରେସନ ସମୟରେ ବା ସ୍ପେଶାଲ ଅପରେସନ ସମୟରେ ଗ୍ୟାଲେରୀରେ ପଶି ଭିଡିଓ ଭାଇରାଲ କରିବା ସହିତ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି, ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଲାଣି। ଏହି ଦୃଶ୍ୟ ଯାହା ଆମର ହସ୍ତଗତ ହୋଇଛି, ତାହା ଆପଣଙ୍କୁ ଦେଖାଇବା ପାଇଁ ନିଶ୍ଚିତ ଭାବରେ ଚାହିଁବୁ ଯେ ଅପରେସନ ଗ୍ୟାଲେରୀ ନିଷିଦ୍ଧାଞ୍ଚଳରେ ଏମାନେ ସବୁ କିଏ? ଏମାନେ ଅନଧିକୃତ ବ୍ୟକ୍ତି। ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲିବା ସମୟରେ କେମିତି ଏମାନେ ଭିତରକୁ ଚାଲିଗଲେ? ଏବଂ କେବଳ ଭିତରକୁ ଯାଇନାହାନ୍ତି, ବରଂ ଲିଫ୍ଟ ଉପରେ ଚଢ଼ି ଭିଡିଓ ଏବଂ ଫଟୋ ବି ପୋଷ୍ଟ ଦେଇଛନ୍ତି। କର୍ମଚାରୀଙ୍କ ସହିତ ମହିଳାମାନେ ଅପରେସନ ଗ୍ୟାଲେରୀ ଭିତରକୁ ଯାଇ ଲିଫ୍ଟରେ ଚଢ଼ିଥିବାର ଭିଡିଓରେ ଦେଖିବା ପାଇଁ ମିଳୁଛି। ସମ୍ବଲପୁର ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଏହି ଭିଡିଓ କରାଯାଇଥିବା ବେଳେ ଲିଫ୍ଟରେ ଚଢ଼ିଛନ୍ତି ମହିଳା। ତେବେ କିଏ ଦେଲା ତାଙ୍କୁ ଅନୁମତି? କାହା ଇଙ୍ଗିତରେ ଲିଫ୍ଟରେ ଚଢ଼ିଲେ ମହିଳା ଜଣକ? ଯାହା ଏବେ ହୀରାକୁଦ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ଉଠାଇଛି। ସିଧାସଳଖ ଯିବା, ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ଗୁଣମଣି, ପ୍ରଶ୍ନ ଅନେକ, କିନ୍ତୁ ଉତ୍ତର ଦେବ କିଏ?
ଦେଖନ୍ତୁ, ଡ୍ରୋନ୍ ଭିଜୁଆଲ ଗତକାଲି ଠାରୁ ଭାଇରାଲ ହେଲାଣି। ପ୍ରକୃତରେ ନିଷିଦ୍ଧାଞ୍ଚଳରେ ଏରିଆଲ ଭ୍ୟୁ ଚାଲିଛି ଏବଂ ଡ୍ରୋନ୍ରେ ସବୁ ପ୍ରକାର ଭିଜୁଆଲ ନିଆହେଇଛି। ଆପଣ ସ୍ପଷ୍ଟ ଭାବରେ ଦେଖୁଥିବେ ଯେ ଡ୍ରୋନ୍ରେ କିଭଳି ଭାବରେ ଭିଜୁଆଲ ଗଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ 4 ବର୍ଷ ହେଲା ଗଣମାଧ୍ୟମକୁ ଛଡ଼ାଯାଉନାହିଁ, ପର୍ଯ୍ୟଟକଙ୍କୁ ସେଠି ଛଡ଼ାଯାଉନାହିଁ, କିନ୍ତୁ ଯେଉଁମାନେ ଅଧିକାରୀ ରହୁଛନ୍ତି ଏବଂ ତାଙ୍କର ସମ୍ପର୍କୀୟ କୁହନ୍ତୁ ବା କିଛି ଅନଧିକୃତ ବ୍ୟକ୍ତି ଭିତରକୁ ପ୍ରବେଶ କରୁଛନ୍ତି। ତେବେ ଯଦି ଗଣମାଧ୍ୟମକୁ ବାରଣ, ପର୍ଯ୍ୟଟକଙ୍କୁ ବାରଣ, ତେବେ ଅନଧିକୃତ ବ୍ୟକ୍ତି ଭିତରକୁ କେମିତି ପ୍ରବେଶ କଲେ? ପ୍ରକୃତରେ ଯେଉଁ କ୍ରେନ୍ ଉପରେ ଯେଉଁ ଭିଜୁଆଲ ଗୁଡ଼ାକ ସାମ୍ନାକୁ ଆସୁଛି, ତିନିଟା ଭିଜୁଆଲ ଯେତେବେଳେ ଭାଇରାଲ ହେଉଛି ବିଭିନ୍ନ ସ୍ଥାନରେ, ସମ୍ବଲପୁର ଜିଲ୍ଲାରେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି, ସେମାନେ ପ୍ରକୃତରେ କିଏ, କାହିଁକି ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ଏ ନେଇ ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଇ ଆସୁଛି। ଏବଂ ଆପଣ ଦେଖୁଥିବେ ଯେ ହୀରାକୁଦ ନଦୀବନ୍ଧର ସୁରକ୍ଷାକୁ ନେଇକରି ଏଠି OISF ମୁତୟନ ଅଛନ୍ତି। OISFକୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସୁରକ୍ଷା ବାବଦରେ ଖର୍ଚ୍ଚ କରାଯାଉଛି। ହେଲେ ପ୍ରକୃତରେ କେମିତି ଡ୍ୟାମ୍ର କ୍ରେନ୍ ଉପରେ ଚଢ଼ିକରି ସେଠୁ ଭିଜୁଆଲ ଭାଇରାଲ ହେଇପାରୁଛି? ସବୁଠାରୁ ବଡ଼ କଥା ହେଲା, ଯଦି କ୍ରେନ୍ ଭିତରକୁ ଚଢ଼ିଲେ କେହି ଯଦି ବାହାରୁ ଜାଣିନଥାନ୍ତେ ଅଲଗା କଥା, କିନ୍ତୁ ତାହା ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି, ଯାହାକୁ ନେଇକରି ଯେ ନିୟମ ସମସ୍ତଙ୍କ ପାଇଁ ସମାନ ନୁହେଁ ବୋଲି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଏ ଟ୍ରେନ୍ ଭିତରେ ଚଢ଼ିଥିବା ବ୍ୟକ୍ତି ବିଶେଷ ମାନେ କିଏ କିଏ ପ୍ରକୃତରେ, ୟା ଉପରେ ଜଳସମ୍ପଦ ବିଭାଗର ଏ ଯେଉଁ ଅଧିକାରୀମାନେ ଅଛନ୍ତି ସ୍ପଷ୍ଟୋକ୍ତି ରଖନ୍ତୁ ଯେ କିଏ କିଏ କ୍ରେନ୍ ଉପରେ ଚଢ଼ିଥିଲେ, କ'ଣ ପାଇଁ କ୍ରେନ୍ ଉପରେ ଚଢ଼ିଥିଲେ। ପ୍ରକୃତରେ ଯେତେବେଳେ ଗେଟ୍ ଖୋଲାଯାଉଛି, ଗେଟ୍ ଖୋଲାଯିବା ସମୟରେ ସୁରକ୍ଷା ଦୃଷ୍ଟିକୋଣରୁ 4 ବର୍ଷ ହେଲା ବାରଣ କରାଯାଉଛି ଏବଂ ମିଡ଼ିଆକୁ ଆକ୍ରୋଶମୂଳକ ଭାବେ ସେଠି ପ୍ରବେଶ ବାରଣ ରହିଛି, ଅନ୍ୟ କିଛି କାରଣ ରହିଛି। ଏମିତି କିଛି ଭିଜୁଆଲ ଭାଇରାଲ ହେଇଥିଲା ଯାହା ଗଣମାଧ୍ୟମ ପୂର୍ବରୁ ଦେଖେଇଥିଲା, ତାର ଆକ୍ରୋଶମୂଳକ ଭାବେ ଗଣମାଧ୍ୟମକୁ ବାରଣ ରହିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ କ୍ରେନ୍ ର ଉପରେ ଚଢ଼ିବା କେତେ ଆଇନ ସିଦ୍ଧ, ଏବଂ ଯେହେତୁ ଆପଣ ଦେଖୁଥିବେ ସେହି ସମୟରେ କୁହାଯାଉଛି ଯେ no photography zone, prohibited zone, ତମାମ ଜିନିଷ ସେଠି ଲେଖା ହେଉଛି, ତ କାହିଁକି ସେ ଭିତରକୁ, କ୍ରେନ୍ ଭିତରକୁ ଅନଧିକୃତ ବ୍ୟକ୍ତି ପ୍ରବେଶ କରିପାରିଲେ? ତେବେ କିଭଳି ଭାବରେ ଯଦି ତ ପ୍ରବେଶ କଲେ, ମୋବାଇଲ ଗଲା କେମିତି ଭିତରକୁ? ଆମେ ଯେତେବେଳେ ହୀରାକୁଦ ନଦୀବନ୍ଧକୁ ସ୍ୱାଧୀନତା ପରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଏହାକୁ ମନ୍ଦିର ବୋଲି କହିଥିଲେ ଦେଶର ଏବଂ ଦେଶବାସୀଙ୍କର ପାଇଁ ଉତ୍ସର୍ଗ।
ନାଇଁ ଗୁଣମଣି, ଏବେ ସୁଦ୍ଧା ଭିଡିଓ ଭାଇରାଲ ହେଲାଣି, ଗଣମାଧ୍ୟମ ଏ କଥା ଜାଣି ସାରିଲାଣି। ଆପଣ ଯାହା କହିଲେ ମୁଁ ସେଥିରେ ନିଶ୍ଚିତ ଭାବରେ ଏକମତ ହେବି। ହୁଏତ ଏମିତି କିଛି କାଣ୍ଡ କାରଖାନାକୁ ଲୁଚେଇବା ପାଇଁ ହିଁ ଗଣମାଧ୍ୟମକୁ ଭିତରକୁ ପ୍ରବେଶ ମନା କରିଦିଆଯାଇଛି ବା ବାରଣ କରିଦିଆଯାଇଛି, କାରଣ ଏସବୁ ତଥ୍ୟ ଯଦି ସାମ୍ନାକୁ ଆସିଯିବ ତାହେଲେ ତ ଅସୁବିଧା ସୃଷ୍ଟି ହେବ କର୍ତ୍ତୃପକ୍ଷଙ୍କ ପାଇଁ। ଏତେ ସବୁ କିଛି ହେଲା ପରେ କେହି ବାବଦରେ ସ୍ପଷ୍ଟୀକରଣ ରଖିବା ପାଇଁ ଇଚ୍ଛା ପ୍ରକାଶ କଲେଣି କି?
ଆଜି ତ ନିଶ୍ଚିତ ଭାବରେ ଇଏ ପ୍ରଶ୍ନ ଆଜି ନିଶ୍ଚିତ ଭାବରେ ଉଙ୍କି ମାରୁଛି। ଏଭଳି କିଛି କାଣ୍ଡକୁ ଲୁଚେଇବା ପାଇଁ ହୁଏତ ଗଣମାଧ୍ୟମକୁ ବାରଣ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଯଦି ଗଣମାଧ୍ୟମ ଯିବ ନାହିଁ, ପର୍ଯ୍ୟଟକ ଯିବେ ନାହିଁ, ଅଧିକାରୀମାନେ ଏବଂ ତାଙ୍କ ଦ୍ୱାରା ଅନଧିକୃତ ବ୍ୟକ୍ତି କେମିତି ଭିତରକୁ ଯିବେ ଏବଂ ସେମାନେ କିଭଳି ଭାବରେ ଅଧିକୃତ ହେଲେ, ତାର ସବିଶେଷ ତଥ୍ୟ ଅଧିକାରୀ ରଖନ୍ତୁ। ବର୍ତ୍ତମାନ ସମୟରେ ଏ ଭିଡ଼ିଓ ସମ୍ବଲପୁରଠୁ ନେଇକରି ଭୁବନେଶ୍ୱର, ବ୍ରହ୍ମପୁରଠୁ ନେଇକରି ବଲାଙ୍ଗୀର, ରାଉରକେଲା ସବୁଠି ଘୁରି ବୁଲୁଛି ଯେ ପ୍ରକୃତରେ ଏମାନେ କିଏ ଅପରେସନ ଗ୍ୟାଲେରୀ ଭିତରକୁ ପଶିଛନ୍ତି ଏବଂ ଅପରେସନ ଗ୍ୟାଲେରୀ ଭିତରେ ପଶିବା ପରେ ଗେଟ୍ ଖୋଲିବା ସମୟରେ କେମିତି ଏମାନେ ଉପସ୍ଥିତ ରହୁଛନ୍ତି, ଉପସ୍ଥିତ ତ ରହିଲେ, ଭିଡ଼ିଓ କେମିତି କଲେ, ଫଟୋ ପୋଜ କେମିତି ଦେଲେ, କାହିଁକି ଏମିତି ଘଟଣା ଘଟୁଛି, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଆମେ ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା ଯେ ପ୍ରକୃତରେ କାହିଁକି ଏଭଳି ଘଟଣା ଘଟୁଛି, କାହିଁକି OISF ବାରଣ କଲା ନାହିଁ। ସେଠି ଜିଲ୍ଲା ପ୍ରଶାସନର ଟପ୍ରୁ ବଟମ୍।
ଅଧିକାରୀମାନେ ମୁତୟନ ଥିଲେ, ସେମାନଙ୍କ ସାମ୍ନାରେ କେମିତି ଏମିତି ଘଟଣା ଘଟିଲା? ଜିଲ୍ଲା ପ୍ରଶାସନର ଅଧିକାରୀ କ'ଣ ହୀରାକୁଦ ନଦୀବନ୍ଧର ସୁରକ୍ଷା ବାବଦରେ ଅବଗତ ନୁହନ୍ତି କି? ସେମାନେ କାହିଁକି ଜାଣିପାରିଲେ ନାହିଁ ଯେତେବେଳେ
ବିଲକୁଲ, ନିୟମ ଉଲ୍ଲଂଘନ କାହା ସ୍ୱାର୍ଥରେ, ବଡ଼ ପ୍ରଶ୍ନ। ଗୁଣମଣି, ନିଶ୍ଚିତ ଭାବରେ ଲଗାତାର ଭାବରେ ଆପଣ ଖବର ଉପରେ ନଜର ରଖିଛନ୍ତି ଏବଂ ଗୁଣମଣିଙ୍କ ସହିତ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ବା ପରବର୍ତ୍ତୀ ବୁଲେଟିନ୍ସ ଗୁଡ଼ିକରେ ମଧ୍ୟ ଅଧିକ ତଥ୍ୟ ପାଇବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ବଡ଼ କଥା ହେଉଛି କି ସ୍ପଷ୍ଟୀକରଣ କ'ଣ ଦିଆଯାଉଛି। କିଛି କଥାକୁ ଲୁଚାଇବା ପାଇଁ ଚେଷ୍ଟା କରାଯିବା ସ୍ୱାଭାବିକ କଥା। ଏ ସବୁ ଭିତରେ ଯେତିକି ଯେତିକି ସମୟ ଗଡ଼ିବ, ସେତିକି ସେତିକି ନୂଆ କିଛି କଥା ବୁଣି ନେବା ପାଇଁ ବା ତିଆରି କରିଦେବା ପାଇଁ, ନୂଆ କିଛି କାହାଣୀ କହିବା ପାଇଁ ସୁବିଧା ମିଳିଯିବ କର୍ତ୍ତୃପକ୍ଷଙ୍କୁ। ସେ ସମୟ ନ ଦିଆଯିବା ଉଚିତ ଏବଂ ଏଥିରେ ଯେଉଁମାନେ ଅବହେଳା କରିଛନ୍ତି, ଯଦି ସେମିତି କିଛି ଚିତ୍ର ଆସୁଛି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ବି ଆବଶ୍ୟକତା ରହିଛି। ଗୁଣମଣି ବିଶ୍ୱାଳ ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।